ଶବ୍ଦ ଭିତରେ ଏପଟେ ଡମ୍ବରୁ ଉପରେ ବିରାଜମାନ କରିବାକୁ ଆସିଲେଣି ମା ମହାମାୟୀ ମହାଲକ୍ଷ୍ମୀ। ଏପଟେ ରଥ ଉପରେ ଚାରମାଳ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପତି ମହାପାତ୍ର, ସେପଟେ ଭିତରଛୁ ମହାପାତ୍ର, ଯିଏ ମହାଲକ୍ଷ୍ମୀଙ୍କୁ ଧରି ଡମ୍ବରୁ ଉପରେ ବିରାଜମାନ କରେଇବେ। ଏଇ ସେଇ ଦିବ୍ୟ ଦୃଶ୍ୟ, ଯାହାକୁ ଅବଲୋକନ କରିବା ପାଇଁ ଉପରେ ଦେବତାମାନେ ଅପେକ୍ଷା କରିଛନ୍ତି, ଭକ୍ତଗଣ ଅପେକ୍ଷା କରିଛନ୍ତି। ଦିହୁଡ଼ି ଜଳୁଛି, ପଥ ଦେଖାଉଛନ୍ତି ମା ଲକ୍ଷ୍ମୀଙ୍କୁ। ତସ୍ୟା ଶ୍ରିୟଶ୍ରିତ ଜଗତୋ ଜନକୋ ଜନନ୍ୟା ବକ୍ଷୋ ନିବାସମକରୋତ୍ ପରମଂ ବିଭୂତେଃ। ଏଇ ଶ୍ୱେତ ଛତ୍ରୀ ଏବଂ ଆଲଟ ଭିତରେ, ବ୍ୟଜନ ଭିତରେ ଆମେ ଦର୍ଶନ କରୁଛୁ ମା ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେପଟେ ମହାମାୟୀ ମହାଲକ୍ଷ୍ମୀ ଫୁଲର ମୁକୁଟ ପରିଧାନ କରିଛନ୍ତି। ଅତି ସୁନ୍ଦର ଦୃଶ୍ୟ। ବିବାହ ହେଇଥିଲା ସିନା ରୁକ୍ମିଣୀ ହରଣ ଏକାଦଶୀ ଦିନ, ଗଇଁଠାଳ ପଡ଼ିଥିଲା ସିନା, କିନ୍ତୁ ଶୁଭ ଦୃଷ୍ଟି ଆଜି ହବ ଉଭୟଙ୍କ ଭିତରେ। ଜଗତ ପିତା ଏବଂ ଜଗତ ଜନନୀ ଉଭୟଙ୍କ ଭିତରେ ଶୁଭ ଦୃଷ୍ଟି ହବ। ଲକ୍ଷ୍ମୀ, ଓ କି ସୁନ୍ଦର ଦୃଶ୍ୟ! ଫୁଲ ମଣ୍ଡଳରେ ପୁଷ୍ପ ବିରାଜିତା ହେଇଛନ୍ତି ମା। ଫୁଲରେ ଫୁଲରେ, ହସରେ ହସରେ ମା ମୁକୁଟରେ ପରିଶୋଭିତା ହେଇ ଡମ୍ବରୁ ଉପରେ ବିରାଜମାନ କରି ପ୍ରଭୁଙ୍କ ଆଡ଼କୁ ଚାହିଁଛନ୍ତି। ଲକ୍ଷ୍ମୀଶ୍ଚତୁର୍ଭୁଜା ବିପ୍ରା ବରାଭୟଧରା ସତୀ ତଥୈବାବ୍ଜଯୁଗଂ ଦିବ୍ୟಂ ଧାରୟନ୍ତି ସ୍ମିତାନନା। ହସ ହସ ମୁହଁ, କିନ୍ତୁ ରାଗିଛନ୍ତି ମହାପ୍ରଭୁଙ୍କ ଉପରେ। ଏତେ ସହଜରେ କ'ଣ ଧର୍ମପତ୍ନୀ ତାଙ୍କର ଅଭିମାନଟାକୁ ଛାଡ଼ିଦେବେ କି? ଛାଡ଼ିଦେବେ ନାହିଁ। ସେଇଥିପାଇଁ ରାଗିକି ମହାପ୍ରଭୁଙ୍କୁ କଣେଇ କଣେଇ ଚାହୁଁଛନ୍ତି।